ଦିଲ୍ଲୀରେ ଚାଲିଛି ଅଙ୍କ କଷା। ଏପଟେ ଚିନ୍ତାରେ ଦଳଡିଆଁ ନେତା। ବିଜେଡି ଛାଡ଼ି ବିଜେପି ଗଲେ, ଏବେ ମେଣ୍ଟ ପରେ କରିବେ କ'ଣ? 24 ନିର୍ବାଚନକୁ ନେଇ ରାଜନୀତି ବେଶ୍ ସରଗରମ। କୂଟନୀତି ଆଉ ରଣନୀତି ପରେ ଏବେ ମେଣ୍ଟ ନୀତିକୁ ନେଇ ନେତାଙ୍କ ଚିନ୍ତା। ଟିକେଟ ଆଶାରେ ଦଳ ଡିଆଁ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ନେତା ଏବେ ମୁଣ୍ଡରେ ହାତ ଦେଇ ବସିଲେଣି। ନଈ ମଝିରେ ଘର କରି କୁମ୍ଭୀର ସହ କଳି କଲା ପରେ ଯାହା ହୁଏ, ସେଇଆ ଏବେ ତାଙ୍କ ଅବସ୍ଥା। ନା ଘାଟର ହୋଇପାରିଲେ ନା ତୁଠର। ହେଲେ ବଡ଼ ବଡ଼ ନେତା ଯାଇ ଦିଲ୍ଲୀରେ ବସି କୋଉ ଅଙ୍କ କଷିବେ ଆଉ ତା ଫଳାଫଳ କ'ଣ ହେବ, ତା ଉପରେ ଏବେ ସମସ୍ତଙ୍କ ନଜର। ପାର୍ଟି ମଙ୍ଗ ଧରିଥିବା ନେତା ବୈଠକ ପାଇଁ ହଲ୍ରେ ପଶୁଛନ୍ତି ଆଉ ମୁହଁ ଶୁଖେଇ ବାହାରୁଛନ୍ତି। ହେଲେ ମାମଲା କ'ଣ ପାର୍ଟି ସିନା କହୁନି, ହେଲେ ଶୁଖିଲା ମୁହଁ ସବୁ ସତ କହିଦେଉଛି। ତେବେ ଏବେ ଏବେ ଖବର ମିଳିଛି, ଭାଗ ବଣ୍ଟା ସରୁନି ବୋଲି କୁଆଡ଼େ ପାର୍ଟିର କର୍ଣ୍ଣଧାର ଭି.କେ. ପାଣ୍ଡିଆନଙ୍କୁ ଦିଲ୍ଲୀରୁ ଡାକରା ଆସିଛି। ପାଣ୍ଡିଆନ ବାବୁ ବି ବୈଠକରେ ଯୋଗ ଦେଲେଣି। ଖାଲି ଭାଗ ଶେଷକୁ ଯାହା ଅପେକ୍ଷା ରହିଲା। 5ଟି ଅଧ୍ୟକ୍ଷ ଦେଉଳ ମୁଣ୍ଡି ମାରି ବାହାରକୁ ଆସିଲେ ଯାଇ ବୈଠକର ପରିସମାପ୍ତି ହେବ, ଅର୍ଥାତ୍ ମେଣ୍ଟରେ ମୋହର ପାଣ୍ଡିଆନ ବାବୁ ହିଁ ମାରିଲେ ଯାଇ ଯାହା ହେବ। ତେବେ ଏସବୁ ଦେଖି ପାଣ୍ଡିଆନ ବାବୁଙ୍କ ସମୀକ୍ଷକ କହୁଛନ୍ତି, ମୁଁ ତ ନଥିଲେ କିଛି ହେବନି। ଆଉ ଏକ ସୂତ୍ରରୁ ଜଣାପଡ଼ିଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ନୂଆଦିଲ୍ଲୀ ଗସ୍ତରେ ଯିବେ। ସେଠାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା ଓ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ମେଣ୍ଟ ନେଇ ଘୋଷଣା ହେବ। ଏବେ ଆନ୍ଧ୍ରରେ ଟିଡିପି, ପଞ୍ଜାବରେ ଅକାଳୀ ଦଳ ସହ ମେଣ୍ଟ ନେଇ ବିଜେପିର ଶୀର୍ଷ ନେତୃତ୍ୱଙ୍କ ଆଲୋଚନା ଚାଲିଥିବାରୁ ଗୋଟିଏ ଦିନରେ ନୂଆଦିଲ୍ଲୀରେ ତିନି ଦଳଙ୍କ ସହ ମେଣ୍ଟ ହେବା ନେଇ ଘୋଷଣା ହୋଇପାରେ ବୋଲି ବି କୁହାଯାଉଛି। ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ପୂର୍ବରୁ ମେଣ୍ଟ ଓ ଆସନ ବୁଝାମଣା ଚୂଡ଼ାନ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏତେ ଦିନ ତ ଗଲାଣି, ଆଉ କିଛି ମୁହୂର୍ତ୍ତର ଅପେକ୍ଷା ପରେ ରେଜଲ୍ଟ ଆସିବ। ତାପରେ ଦଳ ଡିଆଁ ନେତାଙ୍କ ବିପିଠୁ ସୁଗାର ସବୁ ବଢ଼ିଯିବ। ନିର୍ବାଚନରେ ଏ ଗୋଟି ଚଳେଇଥିବା ଲୋକଟି କିନ୍ତୁ ସତରେ ବେଶ ଦ୍ରୁତ। ଏକଥା ଆମେ କହୁନୁ, ଏକଥା ଚା ଖଟିଠୁ ଦିଲ୍ଲୀ ଯାଏ ସବୁଠି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।